ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଗଂଜାମ ପୋଲିସର ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦାନ୍ତ ଅନ୍ତରାଜ୍ୟ ଡକାୟତ ଆହତ ହୋଇଛନ୍ତି। ରାତି 3:30 ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ସାନଘାଟି ଛକରେ ଏନକାଉଣ୍ଟର ହୋଇଥିଲା। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଦୁଇ ଦୁର୍ଦାନ୍ତ ଅପରାଧୀ ସୁଶାନ୍ତ ପ୍ରଧାନ ଓରଫ ଏବଂ ସୁରି ଓରଫ ରାଜେଶ ରେଡ୍ଡି। ସୁଶାନ୍ତର ଘର ଗଞ୍ଜାମ ଜିଲ୍ଲା ବଇଣ୍ଡାରେ ହୋଇଥିବା ବେଳେ ସୁରିର ଘର ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି। ଆହତ ଦୁଇ ଡକାୟତଙ୍କଠାରୁ ପୋଲିସ ଗୋଟିଏ କାର ସହିତ ଦୁଇ ମାଉଜର, ତିନିଟି ଜୀବନ୍ତ ଗୁଳି ଓ 2.5 ଲକ୍ଷ ଟଙ୍କା ଜବତ କରିଛି। ଗୁଳି ବିନିମୟରେ ଖଲିକୋଟ ଥାନା ଇନ୍ସପେକ୍ଟର ଓ ଅନ୍ୟ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସୁଶାନ୍ତ ଓ ସୁରି ଗତ 2 ତାରିଖରେ ଖଲିକୋଟ ନିକଟସ୍ଥ ବୁରାପାଲି ଟୋଲଗେଟ୍ରେ ହୋଇଥିବା 25 ଲକ୍ଷ ଟଙ୍କା ଡକାୟତି ଘଟଣାରେ ସମ୍ପୃକ୍ତ ଥିଲେ। ଗତକାଲି ଗଞ୍ଜାମ ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 10,15,000 ଟଙ୍କା ଜବତ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଗଞ୍ଜାମ ପୋଲିସର ଡବଲ ଏନକାଉଣ୍ଟର ହୋଇଛି, ପୋଲିସକୁ ବଡ଼ ସଫଳତା ମିଳିଛି। ଯେଉଁମାନଙ୍କୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି ସେମାନଙ୍କ ସମ୍ପର୍କରେ କଣ ଅଧିକ ସୂଚନା ଅଛି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ଏମକେସିଜି ମେଡିକାଲ କଲେଜର ଟ୍ରମା କେୟାର ସେଣ୍ଟରରେ, ଯେଉଁଠି ଆପଣ ଦେଖିପାରୁଥିବେ ସିଧାସଳଖ ଦୁଇ ଜଣ ଯେଉଁ ଦୁର୍ଦାନ୍ତ ଅପରାଧୀ, ସେମାନଙ୍କର ଯେଉଁ ଦୁଇଟି ଗୋଡ଼ରେ ଗୁଳି ବାଜିଛି। ଏ ହେଉଛନ୍ତି ସୁଶାନ୍ତ ପ୍ରଧାନ, ଯାହାଙ୍କର ଡାହାଣ ଗୋଡ଼ରେ ବାଜିଛି ଦୁଇଟି ଗୁଳି, ଏବଂ ସେ ହେଉଛନ୍ତି ସୂରୀ ଓରଫ ରାଜେଶ ରେଡ୍ଡି, ଯାହାଙ୍କର ଘର ବିଶାଖାପାଟଣା, ତାଙ୍କର ମଧ୍ୟ ବାମ ଗୋଡ଼ରେ ବାଜିଛି ଦୁଇଟି ଗୁଳି। ଉଭୟଙ୍କୁ ବର୍ତ୍ତମାନ ଏମକେସିଜି ମେଡିକାଲ କଲେଜର ଟ୍ରମା କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଛି। ଆଉ ଗତକାଲି 3:30 ସମୟରେ ଏଇ ଯେଉଁ ପୋଲିସ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଏଥିରେ ଦୁଇ ଜଣ ଅପରାଧୀ ଆହତ ହୋଇଛନ୍ତି, ସୁଶାନ୍ତ ଏବଂ ସୁରୀ। ଏବଂ ଠାରୁ ଦୁଇଟି ମାଉଜର, ତିନୋଟି ଗୁଳି ଏବଂ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ, 2,25,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଏଇ ଯେଉଁ ଅପରାଧୀ ଏବଂ ପୋଲିସ ମଧ୍ୟରେ ଯେଉଁ ଗୁଳି ବିନିମୟ ହୋଇଥିଲା ଖଲିକୋଟ ଥାନା ଅନ୍ତର୍ଗତ ସାନଘାଟି ଛକରେ, ସେଇଠାରେ ଗୋଟେ ଭେର୍ନା ଗାଡ଼ି ମଧ୍ୟ, ଯାହାକି ବିଶାଖାପାଟଣାର ସୁରୀଙ୍କର ଗାଡ଼ି ବୋଲି ଯାହା ଜଣାପଡ଼ିଛି। ଆଉ ଏଥିରେ ଅପରାଧୀ ଆଉ ଇଏଙ୍କ ମଧ୍ୟରେ, ପୋଲିସ ମଧ୍ୟରେ ଯେଉଁ ଗୁଳି ବିନିମୟ ହୋଇଥିଲା, ସେଥିରେ ଖଲିକୋଟ ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ସମେତ ଅନ୍ୟ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ଏ ହେଉଛି ଯେଉଁ Khallikote toll gate, Burapali toll gate ଯେଉଁ ଥିଲା, ସେଠାରେ ଗତ 2 ତାରିଖ ଦିନ ପ୍ରାୟ 25,30,000 ଟଙ୍କା ଲୁଟ୍ ହେଇଥିଲା। ସେହି ଘଟଣାରେ 6 ଜଣଙ୍କୁ ଗତକାଲି ଗଞ୍ଜାମ ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କଠାରୁ ପ୍ରାୟ 10,15,000 ଟଙ୍କା ମଧ୍ୟ ଜବତ କରାଯାଇଥିଲା, ଦୁଇଟି ମାଉଜର ମଧ୍ୟ ଜବତ ହେଇଥିଲା। ତେବେ ଅବଶିଷ୍ଟ ଯେଉଁ ଦୁଇ ଜଣ ଅପରାଧୀ ଫେରାର ହେବାରେ ସକ୍ଷମ ହୋଇଥିଲେ, ସେମାନଙ୍କର ସନ୍ଧାନ ପାଇଥିଲା ପୋଲିସ ଏବଂ ସେମାନଙ୍କୁ ଗତକାଲି ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ଜରିଆରେ ବର୍ତ୍ତମାନ ସେମାନେ ଆହତ ହୋଇଛନ୍ତି, ମେଡିକାଲରେ ବର୍ତ୍ତମାନ ଅଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ରାଜେଶ ଯିଏକି ଅଛନ୍ତି ସୁରୀ, କ'ଣ ଆପଣଙ୍କ ଘର କୋଉଠି, କ'ଣ ଘଟଣା?
ମୋର ଆଜ୍ଞା ବିଶାଖାପାଟଣା ଘର ଆଜ୍ଞା। ମୁଁ ଆସି 15 ଦିନ 17 ଦିନ ହେଇଗଲାଣି। ମୋ ଦେଖନ୍ତୁ ବାଡ଼େଇକି ସବୁ ଦେଖନ୍ତୁ ଦାଗ ଅଛି ଏଇଠି।
ଆଚ୍ଛା, ଇଏ ହେଉଛନ୍ତି ସନ୍ତ ସୁରୀ ଓରଫ ରାଜେଶ ରେଡ୍ଡି, ଯାହାଙ୍କ ଘର ବିଶାଖାପାଟଣା। ସେମାନେ ବିଭିନ୍ନ ଅନ୍ତରାଜ୍ୟ ଡକାୟତି ଘଟଣା, ରାହାଜାନୀ ଲୁଟ୍ ଘଟଣାରେ ସେମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ସେମାନେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ବିଭିନ୍ନ ଡକାୟତି ଘଟଣାରେ ରାହାଜାନୀ, ଜାତୀୟ ରାଜପଥରେ ମଧ୍ୟ ଏମାନେ ଡକାୟତି ଘଟଣା ଭିଆଇଛନ୍ତି। ବର୍ତ୍ତମାନ ପୋଲିସ, ଗଞ୍ଜାମ ପୋଲିସ ବର୍ତ୍ତମାନ ଏଇ ଯେଉଁ ସୂଚନା ପାଇଥିଲା, ଯାହା ଗତକାଲି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ସୂଚନା ଦେଇଥିଲେ ଯେ କଟକ ଡିସିପିଙ୍କର ସୂଚନା ପ୍ରକାରେ ଏଭଳି ଏକ ବଡ଼ ଧରଣର ଡକାୟତି ଗ୍ୟାଙ୍ଗକୁ ଧରିବାରେ ପୋଲିସ ବର୍ତ୍ତମାନ ସକ୍ଷମ ହୋଇଛି। ଆଉ ଏ ହେଉଛି ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଯେଉଁ ଡିଆଇଜି ଅଛନ୍ତି ବର୍ତ୍ତମାନ ଆଶିଷ କୁମାର ସିଂ, ତାଙ୍କ ନେତୃତ୍ୱରେ ଚାଲିଥିବା ଅପରେସନ କ୍ଲିନ୍ କ୍ରାଇମ୍ର ଇଏ ଅଂଶ ବିଶେଷ, ଯେଉଁଥିରେ କି ଦୁର୍ଦାନ୍ତ ଅପରାଧୀମାନଙ୍କୁ ବର୍ତ୍ତମାନ କାବୁ କରାଯାଇପାରିଛି ଏବଂ ବର୍ତ୍ତମାନ ଲୋକଙ୍କର ପୋଲିସ ପ୍ରତି ଆସ୍ଥା ମଧ୍ୟ ବଢ଼ିଛି। ବର୍ତ୍ତମାନ ଯାହା ଆପଣ ଦେଖିପାରୁଛନ୍ତି, ଦୁଇ ଦୁଇଟି ଏନକାଉଣ୍ଟର ଆଜି ଭୋର ସମୟରେ 3:30 ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ସାନଘାଟି ନିକଟରେ ଏଇ ଯେଉଁ ଏନକାଉଣ୍ଟର ହେଇଛି, ବର୍ତ୍ତମାନ ଦୁଇ ଜଣ ଆହତ ହୋଇଛନ୍ତି ଆଉ ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସ୍ୱାତି,
ଶକ୍ତିଧର, ଏ ଘଟଣାରେ 6 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି, ସେମାନଙ୍କ ସମ୍ପର୍କରେ କଣ ତଥ୍ୟ ଅଛି?
ଏଇ ଯେଉଁ 2 ତାରିଖରେ ହୋଇଥିବା ଟୋଲ ଗେଟ୍ ଡକାୟତି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ଭିତରେ ମଧ୍ୟ ବିଭିନ୍ନ ଜିଲ୍ଲାର, ରାଜ୍ୟର ବିଭିନ୍ନ ଜିଲ୍ଲାର ଅପରାଧୀମାନେ ସେମାନେ ଏଇ ଗ୍ୟାଙ୍ଗର ଗିରଫ ହୋଇଥିଲେ। ସେମାନଙ୍କୁ ଗତକାଲି କୋର୍ଟ ମଧ୍ୟ ଚାଲାଣ କରାଯାଇଛି। କହିବାକୁ ଗଲେ ଗୋଟେ ବଡ଼ ଧରଣର ସଫଳତା ମଧ୍ୟ ମିଳିଛି ଗଞ୍ଜାମ ପୋଲିସକୁ, କାରଣ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର 8 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିପାରିଛି। ଆଉ ଯେଉଁ ଲୁଟ୍ ହେଇଥିବା ପ୍ରାୟ 25,30,000 ଟଙ୍କାରୁ ବର୍ତ୍ତମାନ ଗତକାଲି 10,15,000, ଆଉ ବର୍ତ୍ତମାନ ଆଜି ପୁଣି 2,25,000, ଏଇଭଳି ଭାବେ ପ୍ରାୟ 12,40,000 ମଧ୍ୟ ଜବତ ହୋଇପାରିଛି। ଚାରିଚକିଆ ଗାଡ଼ି, ତିନୋଟି ମୋଟରସାଇକେଲ ସମେତ ବନ୍ଧୁକ, ଗୁଳି ମଧ୍ୟ ଏମାନଙ୍କଠାରୁ ଜବତ କରାଯାଇଛି। ତ ନିଶ୍ଚିତ ଭାବେ ଏମାନେ ବିଭିନ୍ନ ଦୀର୍ଘ ଦିନ ଧରି ବିଭିନ୍ନ ଡକାୟତି ମାମଲାରେ ଏମାନେ ସମ୍ପୃକ୍ତ ଥିଲେ ଏବଂ ଆତଙ୍କ ସୃଷ୍ଟି କରିଥିଲେ। ସ୍ୱାତି।
ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ସୂଚନା ପାଇଁ। ଆପଣ ଦେଖୁଥିଲେ ଯେଭଳି ଭାବରେ ଗଂଜାମ ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସର ଏନକାଉଣ୍ଟରରେ ଦୁଇ ଜଣ ବଡ଼ ଅପରାଧୀ ଆହତ ହୋଇଛନ୍ତି ଏବଂ ଏ ସଂକ୍ରାନ୍ତରେ ଅନ୍ୟ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଅନ୍ୟ ଖବରକୁ ଆସିବା। ବରଗଡ଼ ସୋହେଲା ହାଟପଦାପଡ଼ାରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣାକୁ ନେଇ ଏବେ ବି ଚାପା ଉତ୍ତେଜନା। ସେପଟେ ଗୁଳିମାଡ଼ରେ ଗୁରୁତର ବ୍ୟବସାୟୀ ନାରାୟଣ ଦାସଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ନାରାୟଣଙ୍କ ପେଟ ଏବଂ ଜଙ୍ଘରେ ଗୁଳି ବାଜିଛି। ଘଟଣା ପରେ ସୋହେଲା ଛକରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ସହ ଗୋଟିଏ ଦୋକାନ ଜାଳି ଦେଇଥିଲେ। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ମାମଲାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଖଟଲିରେ ଯାଇକି ତାଙ୍କ ଗାଡ଼ି ଘୋଡ଼ା ଡେରିକିରି ସେ ବସିଥିଲେ। ବସିଥିବା ସମୟରେ ହଠାତ୍ ଦୁଇ ତିନି ଲୋକ ଆସିକିରି ଚାରିଟା ରାଉଣ୍ଡ ଫାୟାର କଲେ ଗୁଲି। ସେ ଭିତରୁ ଦୁଇଟା ଗୁଲି ବାଜିଲା, ତ ଗୋଟେ ପେଟରେ ବାଜିଲା ଆର୍ ଗୋଟେ ଗୋଡ଼ରେ ବାଜିଛି।